ବର୍ତ୍ତମାନ ପାଇକମାଳ ବ୍ଲକ ଯେଉଁ ଡେଭଲପମେଣ୍ଟାଲ ପ୍ରୋଜେକ୍ଟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ବା ଉଦ୍ଘାଟନ କରିବେ, ସେ ଶୁଭ ମୁହୂର୍ତ୍ତ ଉପନୀତ। ମୁଁ ଅନୁରୋଧ କରିବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ସେ ଏ ପ୍ରୋଜେକ୍ଟ ଗୁଡ଼ିକୁ ଉଦ୍ଘାଟନ କରିବେ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଅନରେବଲ ସିଏମ୍ ସାର୍, ଏ ଶୁଭ ମୁହୂର୍ତ୍ତ ଗୋଟେ ଜୋରଦାର କରତାଳି ଦେବା ପାଇଁ ମୁଁ ଅନୁରୋଧ କରିବି। ଆଜି ଯେଉଁ କଥା ଦେଇଥିଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ସେ କଥା ରଖିଛନ୍ତି। କଥାରେ ଅଛି, ରଘୁକୁଲ ରୀତ ସଦା ଚଲି ଆଇ, ପ୍ରାଣ ଯାଏ ପର ବଚନ ନା ଯାଇ। ଯିଏ କଥା ଦେଇ କଥା ରଖନ୍ତି ତାଙ୍କର ନାଁ ହେଉଛି ନବୀନ ପଟ୍ଟନାୟକ। ଯାହାଙ୍କ କଥାରେ ନୁହେଁ କାମରୁ ଓଡ଼ିଶା ଶିଖେ, ତାଙ୍କର ନାଁ ହେଉଛି ନବୀନ ପଟ୍ଟନାୟକ। ଭରସାର ଅନ୍ୟ ନାଁ ହେଉଛି ନବୀନ ପଟ୍ଟନାୟକ। ତେବେ ଆସନ୍ତୁ ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଦିପଦ ଶୁଣିବା। Honourable CM sir.
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଜୟ ପ୍ରଭୁ ନରସିଂହନାଥ। ପାଇକମାଲରେ କମ୍ୟୁନିଟି ହେଲ୍ଥ ସେଣ୍ଟର ହବ, ଆପଣମାନେ ଖୁସି ତ? ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକଗଣ, ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆଜି ପୁଣି ଥରେ ପାଇକମାଲ ଆସି ମୁଁ ବହୁତ ଖୁସି। ଗତ ଡିସେମ୍ବର ମାସରେ ମୁଁ ଆପଣମାନଙ୍କୁ ଭେଟିଥିଲି। ଆପଣମାନଙ୍କୁ ବିପୁଳ ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ ମୋତେ ଅଭିଭୂତ କରିଛି। ଏଇଥିପାଇଁ ମୁଁ ସବୁବେଳେ ଆପଣମାନଙ୍କୁ ନିକଟରେ ଋଣୀ। ଆଜିର ଏହି ସଭାରେ ଆମର ମା ମାନେ ବହୁ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ମିଶନ ଶକ୍ତିରେ ସେମାନେ ବହୁତ ଭଲ କାମ କରୁଛନ୍ତି। ଆଜି ଏଠାରେ ମା ମାନଙ୍କ ପାଇଁ 1 କୋଟି 23 ଲକ୍ଷ ଟଙ୍କାର ସହାୟତା ଦିଆଯାଉଛି। ମୋର ଆଶା ଆପଣମାନେ ଏହି ଟଙ୍କାରେ ଭଲ ଉଦ୍ୟୋଗ ହୋଇ ସୁନାମ କରିବେ। ଗତ ଥରେ ମୁଁ ପଦମପୁର କନଷ୍ଟିଚ୍ୟୁଏନ୍ସି ପାଇଁ କିଛି ଘୋଷଣା କରିଥିଲି। ସେଥିରୁ ପାଇକମାଲ ପ୍ରାଇମରୀ ହେଲ୍ଥ ସେଣ୍ଟରକୁ କମ୍ୟୁନିଟି ହେଲ୍ଥ ସେଣ୍ଟର କରାଯାଇଛି। ଚକ୍ରଧାର ଡ୍ୟାମ୍ କାମ ଆରମ୍ଭ ହୋଇସାରିଛି। 133/11 KV substation ପାଇଁ ଜମି ଆଇଡେଣ୍ଟିଫାଏ ହୋଇସାରିଛି। ମୁଁ କଥା ନୁହେଁ, କାମରେ ବିଶ୍ୱାସ କରେ। ଗତ ଡିସେମ୍ବରରେ ପଦମପୁର ଜିଲ୍ଲା ବିଷୟ ମୁଁ ଘୋଷଣା କରିଥିଲି। ଏହା ଏକ ବର୍ଷ ମଧ୍ୟରେ ନିଶ୍ଚୟ କରାଯିବ। ବାକି ସବୁ କାମ ସମୟ ଭିତରେ କରାଯିବ। ଆପଣମାନେ ଜାଣନ୍ତି, ବାଇ ଇଲେକ୍ସନ ସମୟରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏଠାକୁ ଆସିଲେ ଏବଂ ଆପଣମାନଙ୍କୁ railways, paddy procurement, crop insurance, Kendu leaf GST ଆଦି ବିଷୟରେ ଅନେକ ପ୍ରତିଶ୍ରୁତି ଦେଇଥିଲେ। ପ୍ରଭୁ ନରସିଂହନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିଛି ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ମାନଙ୍କୁ ସେମାନଙ୍କର ପ୍ରତିଶ୍ରୁତି ବିଷୟରେ ଟିକେ ମନେ ପକାଇ ଦିଅନ୍ତୁ। ଆପଣମାନଙ୍କ ଅଞ୍ଚଳର ବିକାଶ ପାଇଁ ମୁଁ 86 କୋଟି ଟଙ୍କା ମଞ୍ଜୁର କରିଛି। ଗତ ବାଇ ଇଲେକ୍ସନ ସମୟରେ ଆପଣମାନେ ମୋତେ ଭେଟିଲେ। ପ୍ରତି ପଞ୍ଚାୟତ, ପ୍ରତି NAC ଏବଂ ପ୍ରତି ୱାର୍ଡର ବିକାଶ ପାଇଁ ଆପଣମାନେ ମୋତେ ପ୍ରପୋଜାଲ ଦେଉଥିଲେ। ମୁଁ ଖୁସି ଯେ ସେଇ ପ୍ରପୋଜାଲକୁ ଭିତ୍ତି କରି ଏ ଟଙ୍କା ସାଙ୍କସନ୍ କରାଯାଇଛି। ଲୋକଙ୍କ ପ୍ରପୋଜାଲକୁ ଭିତ୍ତି କରି ଟଙ୍କା ସାଙ୍କସନ୍ କରାଯିବ ଓଡ଼ିଶା ଇତିହାସରେ ପ୍ରଥମ। ମୋର ପୁରା ବିଶ୍ୱାସ, ଏ ଅଞ୍ଚଳର ବିକାଶକୁ ଆଗାଇ ନେବାରେ ଏହା ସହାୟକ ହେବ। ଜୟ ଜଗନ୍ନାଥ।
ମା ମାନେ ଗୋଟେ ଜୋରଦାର କରତାଳି ହୁଳହୁଳି ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବ ବୋଲି ମୋର ଆଶା। ଯୋଉ କଥା ଦେଇଥିଲେ ସେ କଥା ରଖିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ସେଇଥିପାଇଁ ସେ ଆମ ହୃଦୟ ଉପରେ ରାଜ କରୁଛନ୍ତି, ଆମ ସମସ୍ତଙ୍କ ପ୍ରିୟ ନେତା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ମୁଁ ମାନ୍ୟବର ବିଧାୟିକା ଶ୍ରୀମତୀ ଶ୍ରେୟାଙ୍ଗିନା ଛୁରିଆଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ, ଭୋଟ ଅଫ୍ thanks ଦେବେ।
ଆଜି ପାଇକମାଲ ବ୍ଲକରେ 20ଟି ଉନ୍ନତିମୂଳକ ପ୍ରକଳ୍ପର ଶୁଭ ଲୋକାର୍ପଣ ଉତ୍ସବ ଏବଂ 648ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ। ଏହି ଉତ୍ସବର ମୁଖ୍ୟ ଅତିଥି ଓଡ଼ିଶାର 4.5 କୋଟି ଲୋକଙ୍କର ଆଶା, ଭରସା ଓ ବିଶ୍ୱାସର ପ୍ରତୀକ, ଓଡ଼ିଶାର ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଆଦର୍ଶ ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚାସୀନ ମାନ୍ୟବର ମନ୍ତ୍ରୀ ସମ୍ମାନୀୟ ପ୍ରତାପ କେଶରୀ ଦେବ ମହୋଦୟ, ମାନ୍ୟବର ମନ୍ତ୍ରୀ ଟୁକୁନି ସାହୁ ମହୋଦୟ, ମାନ୍ୟବର ମନ୍ତ୍ରୀ ରୀତା ସାହୁ ମହୋଦୟ, ମାନ୍ୟବର ବିଧାୟିକା ବର୍ଷା ସିଂ ବରିହା, ମାନ୍ୟବର 5T ସଚିବ ବି.କେ. ପାଣ୍ଡିଆନ ମହୋଦୟ ଏବଂ ମଞ୍ଚ ସାମ୍ନାରେ ଉପସ୍ଥିତ ଥିବା ବିଧାୟକଗଣ ଏବଂ ପାଇକମାଲର ସମସ୍ତ କୋଣ ଅନୁକୋଣରୁ ଆସିଥିବା ମା ବୁହେନ ମାନେ, ଭାଇ ଦଦା ମାନେ, ସମସ୍ତଙ୍କୁ ମୋର ଜୁହାର, ସମସ୍ତଙ୍କୁ ମୋର ନମସ୍କାର। ଆଜି କଥା ଦେଇକରି କଥା ରଖବାର ଦିନ ଏ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀକୁ ନିର୍ବାଚନ ସମୟରେ ଆମର ପାଇକମାଲ ବ୍ଲକର ସବୁ ୱାର୍ଡରୁ, ସବୁ ପଞ୍ଚାୟତରୁ ଆସିକିରି ଭାଇମାନେ, ଗୁରୁଜନ ମାନେ ଅନୁରୋଧ କରିଥିଲେ ବିଭିନ୍ନ ପ୍ରକଳ୍ପ ତାଙ୍କୁ ଦେବାର ଲାଗି ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 648ଟା ପ୍ରକଳ୍ପ ସେଥିର୍ଲାଗି ଶିଳାନ୍ୟାସ କଲେ ଏବଂ 20ଟା ଲୋକାର୍ପଣ କଲେ, ପାଖାପାଖି 40 କୋଟି ଟଙ୍କାର, ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ କହେସନ୍ ଯେ ମୁଇଁ କଥାରେ ବିଶ୍ୱାସ ନାଇଁ କରେ, କାମରେ ବିଶ୍ୱାସ କରସି। ଆଜି ସେ ପ୍ରତିଶ୍ରୁତି ରକ୍ଷା କରିକିରି କାମ କରିକିରି ଦେଖେଇ ନେଇଛନ୍। ଆପଣମାନେ ଜାଣିଥିବେ, ଓଡ଼ିଶା ଆଜି ଭାରତବର୍ଷର ଗୋଟେ ବିକଶିତ ରାଜ୍ୟ ଏ, କେବଳ ତାଙ୍କର ଦୃଢ଼ ନେତୃତ୍ୱ, ସ୍ଥିର ଶାସନ ଏବଂ ଲୋକମାନଙ୍କର ଲୋକାଭିମୁଖୀ ଯୋଜନା ଲାଗି। ଆଜି ଭାରତବର୍ଷର ସମସ୍ତେ ଓଡ଼ିଶାର ଉଦାହରଣ ଦଉଛନ୍ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱକେ ଯେ ତାଙ୍କର ଲାଗି ଆଜି ଓଡ଼ିଶା ବିକଶିତ ରାଜ୍ୟରେ ପରିଣତ ହେଇଛେ। ଏବଂ ପଦମପୁର ନିର୍ବାଚନ ମଣ୍ଡଳୀରେ ବି ଯାହା ଯାହା ପ୍ରତିଶ୍ରୁତି ନିର୍ବାଚନ ସମୟରେ ଦେଇଥିଲେ, ସବୁ ପ୍ରତିଶ୍ରୁତିକେ ଅକ୍ଷରେ ଅକ୍ଷରେ ଆଜି ପାଳନ କରିଛନ୍। ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ ଏବଂ ତାର ପ୍ରତିବଦଳରେ ଆମର ପାଇକମାଲବାସୀ, ପଦମପୁର ନିର୍ବାଚନ ମଣ୍ଡଳୀର ସବୁ ଭୋଟର ଭାଇମାନେ 42,000ରୁ ଉର୍ଦ୍ଧ୍ୱ ଭୋଟ ଦେଇକିରି ବର୍ଷା ସିଂ ବରିହାକେ ବିଧାୟିକା କରିଥିବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତରଫରୁ ଏବଂ ସମସ୍ତଙ୍କର ତରଫରୁ ମୁଇଁ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛେ। ଏବଂ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆସିକିରି ଆମର ପାଇକମାଲ PHC କେ CHC କଲେ, ଆଜି ହଜାର ହଜାର ପ୍ରକଳ୍ପ ଆଜି ଶିଳାନ୍ୟାସ ଉଦ୍ଘାଟନ କଲେ ଏବଂ ଅନେକ କାମ ଆଉ କରବାର ପ୍ରତିଶ୍ରୁତି ଦେଇଛନ୍। ତେଣୁ ତାଙ୍କୁ ମଧ୍ୟ ଆପଣମାନଙ୍କର ସମସ୍ତଙ୍କର ତରଫରୁ ମୁଇଁ କୃତଜ୍ଞତା ଜଣାଉଛେ, ଧନ୍ୟବାଦ ଜଣାଉଛେ।